ଡେଙ୍ଗୁ D2 କ'ଣ? ଡେଙ୍ଗୁଟା ଚାରିଟା ଭେରିଆଣ୍ଟ ଅଛନ୍ତି, species D1, D2, D3, D4। ଆଗରୁ ଭାରତରେ ବିଭିନ୍ନ ସମୟରେ ଏଇ D1 ବାହାରିଛି, D2 ବାହାରିଛି, D3 ବାହାରିଛି, D4 ବାହାରିଛି। ତେଣୁ ଏ D2ଟା ଏଥର ଡିଟେକ୍ଟ ହେଇଛି, ସେଥିରେ କିଛି ନାହିଁ। ଡେଙ୍ଗୁଟା ତ ଭାରତରେ ଏଣ୍ଡେମିକ୍। ଏଣ୍ଡେମିକ୍ ମାନେ ପ୍ରାୟ ରହେ। ସିଏ ବି ଏଇ ଜୁଲାଇ ଟୁ ଅକ୍ଟୋବର ମାସରେ ମଝିରେ ମଝିରେ ଡେଙ୍ଗୁ ଆଉଟବ୍ରେକ୍ ହୁଏ। ବର୍ତ୍ତମାନ ଯେଉଁଟା ଡିଟେକ୍ଟ ହେଇଛି ସେଟା D2। ସେମିତି କିଛି ନାହିଁ, D1 ପାଇଁ ଚିନ୍ତା କରିବାର ନାହିଁ କି D2 ପାଇଁ ଚିନ୍ତା କରିବାର। ସମସ୍ତଙ୍କର ସଂକ୍ରମଣ କ୍ଷମତା ପ୍ରାୟ ସମାନ, ସମସ୍ତଙ୍କର severity of the disease causing capacity ସମାନ। ତେଣୁ D1, D2 ଏମିତି କହିକି ଲୋକଙ୍କୁ ଭୟଭୀତ କରିବାର ନାହିଁ। ଡେଙ୍ଗୁ ର ଚାରୋଟି ସ୍ପେସିସ୍ ଅଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ସ୍ପେସିସ୍ ବାହାରେ। ଡେଙ୍ଗୁଟା ପାଇଁକି ସ୍ୱତନ୍ତ୍ର ବେଡ଼୍ ଦରକାର ନାହିଁ। କିନ୍ତୁ ଗଲା ଏପିଡେମିକ୍ସ ବେଳେ ଆମେ କ'ଣ କଲୁ, ଟ୍ରିଟମେଣ୍ଟଟାକୁ ମାନେ ବେଶୀ କୋଅର୍ଡ଼ିନେସନ୍ କରିବାକୁ ଆମେ ଡେଙ୍ଗୁ ବେଡ଼୍ ରଖିଥିଲୁ, କିଛି ହସ୍ପିଟାଲରେ ସଂରକ୍ଷିତ କରିକି ରଖିଥିଲୁ। ଏବେ ବି ସବୁ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆସାରିଛି ଯେ ଡେଙ୍ଗୁ ପେସେଣ୍ଟଙ୍କ ପାଇଁ କିଛି କିଛି ବେଡ଼୍ ସଂରକ୍ଷିତ କରିକି ରଖିବେ। ସେଇଟା ଗୋଟେ ନିୟମିତ ପ୍ରକ୍ରିୟା। ପ୍ରତିବର୍ଷ ଫେବୃଆରୀ ମାସରୁ ଏ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ସେହି ଅନୁସାରେ ପ୍ରସ୍ତୁତିକରଣ ଚାଲିଥାଏ। ଏ ବର୍ଷ ବି ସରିସାରିଛି। ଏ ବର୍ଷ ବି ଆମର ଡାଇରେକ୍ଟର ପବ୍ଲିକ୍ ହେଲ୍ଥ ବହୁତ ଥର ମିଟିଂ ନେଇକି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି।